କିଏ ହେବେ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ଓଡ଼ିଆ ଝିଅ କଳ୍ପନା ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ଉପରେ ଝୁଲୁଛି ଖଣ୍ଡା। ଯଦି ସୋରେନଙ୍କ ସଦସ୍ୟତା ରଦ୍ଦ ହୁଏ, ତାହେଲେ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଆସୁଛି, ସେ ହେଉଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ହେମନ୍ତ ସୋରେନଙ୍କ ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯଦିଓ କଳ୍ପନା ରାଜନୀତିରେ ବେଶ୍ ସକ୍ରିୟ ନୁହନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ସମ୍ଭାବନା ଅଧିକ ରହିଛି।
କଳ୍ପନା ସବୁବେଳେ ରାଜନୀତିଠାରୁ ଦୂରେଇ ରହୁଥିବା ଦେଖିବାକୁ ମିଳେ, କିନ୍ତୁ ପରିବାରରେ ସବୁବେଳେ ରାଜନୈତିକ ବାତାବରଣ ଲାଗି ରହୁଥିବାରୁ ସେ ରାଜନୈତିକ ଘଟଣାବଳୀ ସହିତ ଜଡ଼ିତ ରହିଥାନ୍ତି। ଅନ୍ୟପଟେ ସ୍ୱାମୀ ହେମନ୍ତ ସୋରେନଙ୍କୁ ସେ ସଦାସର୍ବଦା ପ୍ରୋତ୍ସାହନ ଯୋଗାଉଥିବା ନେଇ ନଜିର ରହିଛି।
କଳ୍ପନା ସୋରେନ କିଏ? ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ସୋରେନ 2006 ଫେବୃଆରୀ 7ରେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। ପେସାରେ କଳ୍ପନା ଜଣେ ବ୍ୟବସାୟୀ। ରାଞ୍ଚିରେ ଏକ କିଡ୍ସ ପ୍ଲେ ସ୍କୁଲ ଚଳାନ୍ତି। ଏହା ବ୍ୟତୀତ ତାଙ୍କ ନାଁରେ ସୋହରାଇ ଲାଇଭ୍ ଷ୍ଟକ୍ସ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ରହିଛି। ସେ ଏହାକୁ 2022 ଫେବୃଆରୀ 14ରେ ସରେଣ୍ଡର କରିଦେଇଥିଲେ। ରାଜନୀତିରୁ ଦୂରେଇ ରହିଲେ ବି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ତାଙ୍କର ଦୁଇ ଭାଇ ଭଉଣୀ ଅଛନ୍ତି। କଳ୍ପନା ସୋରେନଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କ ରାଜନୈତିକ ଅନୁଭବକୁ ନେଇ ପ୍ରଶ୍ନ ଉଠିଛି। ଝାଡ଼ଖଣ୍ଡରେ ଲାଗି ରହିଥିବା ରାଜନୀତିକୁ କ'ଣ ସେ ସମ୍ଭାଳି ପାରିବେ? ତାଙ୍କ ବାପା ମା ରାଜନୈତିକ ପରିବାରର ନୁହନ୍ତି। ହେଲେ ହେମନ୍ତ ସୋରେନଙ୍କୁ ବିବାହ କରିବା ପରଠାରୁ 16 ବର୍ଷ ହେବ ସେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି। ସ୍ୱାମୀ ହେମନ୍ତ ସୋରେନଙ୍କ ରାଜନୀତିରେ ଲମ୍ବା ଅନୁଭବ ରହିଛି। ଶ୍ୱଶୁର ଶିବୁ ସୋରେନ ମଧ୍ୟ ରାଜନୀତିରେ ବେଶ୍ ଅଭିଜ୍ଞ ଓ ଧୁରୀଣ ଖେଳାଳି। ଏସବୁ ଦିଗ କଳ୍ପନାଙ୍କ ସପକ୍ଷରେ ଯାଉଛି। କଳ୍ପନା ମୁଖ୍ୟମନ୍ତ୍ରୀ ପଦରେ ରହିଲେ ମଧ୍ୟ ପ୍ରଚ୍ଛଦ ପଟରେ ରହି ହେମନ୍ତ ସୋରେନ ହିଁ ଶାସନ ପରିଚାଳନା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ରାଜନୀତିରେ କଳ୍ପନାଙ୍କ ଆଦୌ ଅଭିଜ୍ଞତା ନାହିଁ। Bureau report, Kanak news.